ଏଠି କନ୍ଦର୍ପ କହିଲା, ହେ ଭଗବାନ, ଆପଣ ଦେଖନ୍ତୁ, ଧନୁର ଚାପ ମୃଣାଳ ଗୁଣମତ ଭୃଙ୍ଗମାଳ ପଞ୍ଚ କୁସୁମ ସୁମନ ସର, ମୁଁ ଏ ପଞ୍ଚ ଫୁଲ ସରକୁ ଯାହାକୁ ମାରେ ତୁଣିରେ ବଶୀକରଣ, ମୋ ତୁଣିରେ ବଶୀକରଣ ଅଛି,
କହିଲା ହଁ ଆଜ୍ଞା ମାରେ ହଁ ଅଛି
ଜାଣିଛନ୍ତି? ମୁଁ ଯାହାକୁ ଏ ଫୁଲ ସର ମାରିବି
ମାରିବି
ସେ ଯେତେ ବଡ଼ ସଂଯମୀ ହେଇଥିଲେ ବି ତା ଧୈର୍ଯ୍ୟଚ୍ୟୁତ ଘଟେଇ ଦେବେ।
ବି ଆଉ ମନା କନ୍ଦଗୋଳ ମନ ବ୍ରହ୍ମା
ପିତାମହ ବ୍ରହ୍ମା, ଯିଏକି ଦେବତା ମାନଙ୍କର ଜେଜ ବାପା, ଦେବସଭାରେ ନୃତ୍ୟାଙ୍ଗନା ନୃତ୍ୟ କରୁଛି, ବ୍ରହ୍ମା ଟିକେ ଅନେଇ ଦେଲା ବୋଲି ବ୍ରହ୍ମା ଭଳିଆ ବୁଢାକୁ ଏମିତି ଫୁଲସର ମାରିଲି, ତା ନିଜ ଝିଅ ସନ୍ଧ୍ୟା ପ୍ରତି ସରସ୍ୱତୀ ପ୍ରତି ଆକୃଷ୍ଟ ହେଇଗଲା।
କରୁଛି
ଜାଣିଛନ୍ତି ଇଏ କନ୍ଦର୍ପ କାହାକୁ ଛାଡ଼ିନି, କାହାକୁ ଛାଡ଼ିନି।
ଆଜ୍ଞା ନା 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 ଏ
ମୋହିନୀ ବିବଶ ପଞ୍ଚାନନ, ସେଦିନ ଶିବଙ୍କ ଭଳିଆ ଯୋଗୀକି ଏମିତି ଘାଇଲା କଲି, ମୋହିନୀ ନାରୀ ପଛରେ ଶିବ ଗୋଡେଇଲା।
ଆଜ୍ଞା ହଁ
ଇଏ କନ୍ଦର୍ପ ଦାଢରୁ କେହି ଖସି ନାହାନ୍ତି, ଆଉ ତମେ ଖସିବ?
ନା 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 ଶିବ ହଁ କଣ କହିଲେ କଣ?
ଚନ୍ଦ୍ରଭାଗା କବି ହେଲେ ରାଧାନାଥ ରାୟ ବାହାଦୁର, ଲେଖିଲେ ଗୋଟାଏ ପଦ, କହିଲେ ଯେ ଜଡ଼େ ତେଜସ୍ୱୀ ଆରେ ତା ତେଜ ମତେ ଅଛ ଫୁଲ ସରରେ ପଡ଼ିଲେ ବୁଦ୍ଧି ହୋଇ କହିଲା, ଯିଏ ଯେଡ଼େ ତେଜସ୍ୱୀ ମୁଁ ଜାଣିଛି, ଏ ଫୁଲ ସର ଆଗରେ ପଡ଼ିଲେ ଅନ୍ତତଃ କେହି ବି ବର୍ତ୍ତି ଯାଇପାରିବେନି।
ହଁ ନା
ଏ ଶିବ କଣ ମୁଣ୍ଡିଆଟେ ମାରିଦେଲା, କହିଲା ମୁଁ ଚାଲିଲି ଦେବତା ମାନଙ୍କର ମଙ୍ଗଳ ପାଇଁ, ଆପଣ ମତେ ଡାକିଲେ ନା, ଯଦି ଦେବତା ମାନଙ୍କର ମଙ୍ଗଳ କରୁ କରୁ ଲୋକମାନଙ୍କର ମଙ୍ଗଳ କରୁ କରୁ ଯଦି ମୋ ଜୀବନ ଚାଲିଯାଏ ସେଥିପ୍ରତି ଖାତିର ନାହିଁ, ମୁଁ ଚାଲିଲି ଭଗବାନ, ମୁଁ ଜନତାର ମଙ୍ଗଳ କରିବି।
ଆଜ୍ଞା ଚାଲିଲି ହଁ କରୁ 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 ନା କରିବି କନ୍ଦର୍ପ କାହାକୁ
ଚାଲିଲେ କନ୍ଦର୍ପ, ସାଥିରେ ନେଲେ କାହାକୁ ନା ପତ୍ନୀ ରତି ସଖା ବସନ୍ତ, ଦି ଜଣକୁ ଧରିଲେ, ଚାଲିଲେ କୋଉଠିକି?
ରତି ବସନ୍ତ ଆଜ୍ଞା କୋଉଠିକି ଆଜ୍ଞା
ହର ଉଦ୍ୟାନ ବନ। ହର ଉଦ୍ୟାନ ବନରେ ପହଞ୍ଚିଲେ, ଯୋଉ ଜାଗାରେ ଶଙ୍କର ଭଗବାନ ତପସ୍ୟାରତ, ଶଙ୍କର ଭଗବାନ ଯୋଉ ଦେବଦାରୁ ବେଷ୍ଟିତ ପ୍ରସ୍ତର ଖଣ୍ଡ ଉପରେ ତପସ୍ୟା କରୁଛନ୍ତି।
ପହଞ୍ଚିଲେ ହଁ
କନ୍ଦର୍ପ ପହଞ୍ଚିଲା, ଅନେଇଲା, କହିଲା କେମିତି ୟାକୁ ଘାଇଲା କରିବି, ରହ କେମିତି ଘାଇଲା କରିବି।
କେମିତି
ଅନେଇଲା, କହିଲା ନାଇଁ, ଗୋଟାଏ ଉପାୟ କରିବି ନା।
ନାଇଁ ଉପାୟ ହଁ କହନ୍ତୁ ସାର୍ ଉପାୟଟା କଣ?
ସେ ଉପାୟଟା କଣ? ଡାକିଲା, କହିଲା ସଖା ଯାଅ। ସଖା ହେଲା ବସନ୍ତ। କହିଲା ଯାଅ ଏଠି ବସନ୍ତ ପ୍ରବେଶ କର।
କୋଉଠି କାହିଁକି?
କାହିଁକି ନା ଆଜ୍ଞା ବସନ୍ତ ଋତୁରେ ବିଶେଷ କରି ଲୋକମାନଙ୍କ ଅନ୍ତରରେ କାମ ଉଦ୍ରେକ ହୁଏ।
ହଁ
ଶୀତ ଦିନେ ଯୋଉ କାମ ଶକ୍ତିଟା ଟିକେ ଲୋପ ପାଇଥାଏ, ବସନ୍ତ ଋତୁରେ କାମ ଉଦ୍ରେକ ହବ।
ପାଇଥାଏ ହଁ କହଳିବ
ସେଇଥିପାଇଁ ସଖା ବସନ୍ତକୁ ଆଦେଶ ଦେଲା, ଏଠି ହେଇଛି ଶୀତ ଋତୁ, ଏଠି ଅବସନ୍ତରେ ବସନ୍ତ ହବ।
ଆଜ୍ଞା ଶୀତ ହବ
ଅନେକ ଗାୟକ ଅଛନ୍ତି ବସନ୍ତ ବର୍ଣ୍ଣନା ଦେବେ, ପଣ୍ଡିତ ବସିଛନ୍ତି କୁଆଡେ ଗଲ?
ଆଚ୍ଛା
ଅନେକ ଗାୟକ ବସନ୍ତ ବର୍ଣ୍ଣନା ଦିଅନ୍ତି, କିନ୍ତୁ ମାୟାଧର ପ୍ରମାଣ ସମ୍ପୂର୍ଣ୍ଣ ଉଲଟା, ଅବସନ୍ତରେ ବସନ୍ତ।
ହଁ ଓଲଟା ହଁ କିଏ ସେ ଫୋପାଡ଼ିଲେ କଣ କହିଲେ
କବି କାଳିଦାସ ଗଲେ, ଲେଖିଲେ, କଲେ କାଳିଦାସ ଗୋଟାଏ ଶ୍ଲୋକ, ବସନ୍ତ ପ୍ରବେଶ କଲେ, ଅବସନ୍ତରେ ବସନ୍ତ ବର୍ଣ୍ଣନା କଲେ, କୁବେର ଗୁପ୍ତଂ ଦିଶମସ୍ମରସ୍ମୌ ଗନ୍ତଂ ପ୍ରବୃତେ ସମୟଂ ବିଲଙ୍ଘ୍ୟ ଦିଗି ଦକ୍ଷିଣା ଗନ୍ଧବହ ମୁଖେନ ଜଳିତ ନିଶ୍ୱାସମିବ ସଜହ।
ଆଜ୍ଞା
କୁବେର ଗୁପ୍ତଂ ଦିଶମୁସ୍ମରସ୍ମୁ କହିଲେ, କୁବେର ଗୁପ୍ତଂ, କୁବେର ଦିଗ କିଏ?
ଆଜ୍ଞା ହଁ ହଁ କିଏ
କୁବେରଙ୍କ ଅଧିଷ୍ଠିତ ଦିଗ କିଏ?
କିଏ ଆଜ୍ଞା
ଗଣେଶ। ଶୀତ ଦିନେ ଦେଖିବୁ ସୂର୍ଯ୍ୟ ଏଇଠି ଉଦୟ ହେବେ, ସେଇଠି ଚଟକିନା ବୁଲି ପଡ଼ିବେ ଶୀତ ଦିନେ।
ହଁ ବୁଲି ପଡ଼ିବେ ଶୀତ ଦିନ ଜାଣି ହବନି ଛୋଟ ଦିନ
କିନ୍ତୁ ଶୀତ ଦିନେ ସୂର୍ଯ୍ୟ ସାଙ୍ଗେ ସାଙ୍ଗେ ଉଦୟ ହେବେ, ସାଙ୍ଗେ ସାଙ୍ଗେ ପଡ଼ିବେ, ଦିନ ହେଇଯାଏ ଛୋଟ, ରାତି ହେଇଯାଏ ବଡ଼।
ବଡ
ଦକ୍ଷିଣ ଦିଗରେ ସୂର୍ଯ୍ୟ ଅସ୍ତ ହେଇଯିବେ।
ହଁ
କିନ୍ତୁ ବର୍ତ୍ତମାନ ଆପଣଙ୍କର କର୍କଟ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ହବ ଆଜ୍ଞା ଦକ୍ଷିଣାୟନ।
ଦକ୍ଷିଣାୟନ ହଁ
ଦକ୍ଷିଣାୟନ ମକର ସଂକ୍ରାନ୍ତି ଠାରୁ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ହବ ଉତ୍ତରାୟଣ।
ହଁ ଉତ୍ତରାୟଣ।
ଦିନ ଆସ୍ତେ ଆସ୍ତେ ବଡ ହବ।
ବଡ ହବ।
ଯଦି ଦିନ ଆସ୍ତେ ଆସ୍ତେ ବଡ ହେଲା, ଏଠି କଣ ହେଇଛି ନା ଅବସନ୍ତରେ ବସନ୍ତ, ଏଠି ଶୀତ ଋତୁ ହେଇଛି।
ଆଜ୍ଞା।
ଶୀତ ଋତୁରେ ଯେତେବେଳେ ବସନ୍ତଟା ପ୍ରବେଶ କଲା, ହଠାତ୍ ସୂର୍ଯ୍ୟ ଉତ୍ତରାୟଣ ହେଇଗଲେ।
ଆଜ୍ଞା।
ଉତ୍ତରାୟଣ ହେଇଯିବାରୁ ଦକ୍ଷିଣ ଦିଗରୁ ମନ୍ଦ ମନ୍ଦ ମଳୟ ପବନ ବହିଲା।
ବହିଲା।
ଦକ୍ଷିଣ ପବନଟା ବହିଲା।
ବହିଲା।
ଦକ୍ଷିଣ ପବନ ଯେତେବେଳେ ବହିଲା, କବି କାଳିଦାସଙ୍କର ଚିନ୍ତାଧାରା, କାଳିଦାସ କହିଲେ ନାଇଁ ନାଇଁ ନାଇଁ, ଇଏ ଦକ୍ଷିଣ ପବନ ବହୁନି ଆଜ୍ଞା।
ନାଇଁ ନାଇଁ ନାଇଁ। ଆଉ
ଉପମା କାଳିଦାସ ଭାରବେ ଅର୍ଥ ଗୌରବ।
ହଁ।
କାଳିଦାସଙ୍କ ଭଳି ଉପମା ଦେଲା ଭଳି ଏ ଭାରତର ସେକ୍ସପିୟର ଆଉ କେହି ନାହାନ୍ତି।
ନା। ନା ଇଏ।
ଇଂରାଜୀରେ ଆଜ୍ଞା ବିଲାତର କବି ସିନା ସେକ୍ସପିୟର, କିନ୍ତୁ ଆମ ଓଡ଼ିଆର ସେକ୍ସପିୟର ହେଲେ ଆଜ୍ଞା ଆପଣଙ୍କର କାଳିଦାସ।
ନା, ଇଏ ଉପମା ବିନା ମଟନରେ ଖାଇଦବ।
ଏଇଠି କିଏ କାଳିଦାସ କହିଲେ ଦକ୍ଷିଣ ଦିଗରୁ ଏ ମନ୍ଦ ମନ୍ଦ ମଳୟ ପବନ ବହିଲାଣି।
ଇଏ। ଆଜ୍ଞା।
ଇଏ ଦକ୍ଷିଣ ଦିଗକ ରୂପକ ନାୟିକା ସୂର୍ଯ୍ୟ ରୂପକ ସ୍ୱାମୀକି ତ୍ୟାଗ କରିବାରୁ ଇଏ ଦୀର୍ଘ ନିଶ୍ୱାସ ପକେଇଲା।
ହେ।
ପ୍ରମାଣ ଭୁଲ। ଆଉ ଗୋଟାଏ ଶ୍ଲୋକ କହିଲେ ଅସୁଧ ସଦ୍ୟ କୁସୁମାନ୍ୟ ସକାହ ସ୍କନ୍ଧାତ ପ୍ରଭୃତି ବସ ପଲ୍ଲବାନି ପାଦେନ ନାପେକ୍ଷତଃ ସୁନ୍ଦରୀଣାଂ ସମ୍ପର୍କମ ସିଞ୍ଚିତ ନୂପୁରେଣ।
ଆଜ୍ଞା।
ଅସୁତ ସଦ୍ୟ, ଅସୁତ କହିଲେ ଅପୁଷ୍ପବତୀ, ଯୋଉ ଗଛରେ ଫୁଲ ଫଳି ନଥାଏ ତାକୁ କୁହାଯାଏ ଅସୁତ।
ଆଜ୍ଞା। ନା। ଅସୁସ୍ଥ।
ଏଠି ଅସୁସ୍ଥ ନୁହଁ, ଅସୁସ୍ଥ।
ଅସୁସ୍ଥ।
ଏଇଠି ହେଇଛି କଣ ନା ଅସୁତ, ଯୋଉଥିରେ ଫୁଲ କଳି ଧରି ନଥାଏ ସେ ହେଲା ଅସୁତ।
କଣ? ଅସୁତ ଅସୁତ। ନା ନା।
ସରେ ଦୀର୍ଘଉକାର, ଦନ୍ତେଶ୍ୱରେ ଦୀର୍ଘଉକାର ଦେଲେ ଅସୁତ ହବ।
ଆଜ୍ଞା।
ମାତ୍ରା ମନେ ରଖେ, ଭୁଲ କଲେ ଗୋଟିଏ ଜାବୁଡା ଦେଇଦେବି, ଅର୍ଥ ଭୁଲ ହେଇଯିବ।
ନାଇଁ ନାଇଁ ସାର୍, ଆଉ ହବନି ଭୁଲ। ଆଜ୍ଞା।
କହିଲେ ଅସୁତ ସଦ୍ୟ, ସଦ୍ୟ କହିଲେ ସାଙ୍ଗେ ସାଙ୍ଗେ ଗଛରେ ଫୁଲ ଫଳି ନଥିଲା, ଦକ୍ଷିଣା ପବନ ବାହିଲେ ଗଛ କଅଁଳିବ, ଫୁଲ କଢ ଧରିବ।
ସତ୍ୟ। ସାଙ୍ଗେ ସାଙ୍ଗେ। ନା। କଣିବ। ଧରିବ।
ଏଠି ହର ଉଦ୍ୟାନ ବନରେ ସାଙ୍ଗେ ସାଙ୍ଗେ ଦକ୍ଷିଣା ପବନ ବହୁ ବହୁ ଆଜ୍ଞା ଗଛ ଗୁଡାକ ଫୁଲ ଝଡା ଦେଇଦେଲା, ଏ ପତ୍ର ଝଡା ଦେଇଦେଲା, ଫୁଲ କଳି ଗୁଡାକ ଜନ୍ମ ହେଇଗଲା। କାଳିଦାସ କହିଲେ ପାଦେନ ନାପେକ୍ଷତ ସୁନ୍ଦରୀ ନାମ, ଯୋଉ ନାରୀ ମାନଙ୍କର ସମ୍ପର୍କ ମା ସିଞ୍ଜିତ ନୁପୁରେଣ, ନୁପୁର ଧ୍ୱନିକି ଶୀତ ଦିନେ ନାରୀମାନେ ଟିକେ ଥିରି ଥିରି ଚାଲନ୍ତି, ଗ୍ରୀଷ୍ମ ଆସିଲେ ଟିକେ ଜୋରରେ ପାଦ ପଡିବ, ଏତେ ଜାଡରେ ଗୋଡଟା ଜାକି ହେଇକିରି ପଡେ ନୁହେଁ କି?
ଆଜ୍ଞା। ନାରୀ ମାନଙ୍କର। ଆଜ୍ଞା।
କହିଲେ ନାରୀ ମାନଙ୍କର ସୁନ୍ଦରୀ ନାରୀ ମାନଙ୍କର ନୁପୁରର ଧ୍ୱନିକି ଅପେକ୍ଷା ନ କରି ଏଠି ଅଶୋକ ବୃକ୍ଷରେ ସାଙ୍ଗେ ସାଙ୍ଗେ ଫୁଲ କଢି ଧରିଲା, ଗଛ ମାନଙ୍କରେ ଫୁଲ କଢି ଧରିଲା, ଗଛ ପତ୍ର ଝଡା ଦେଇଦେଲା। ଗୋଟାଏ ପଦ ଓଡିଆ ଛାନ୍ଦ। କବି ଆପଣଙ୍କର ଅମ୍ବିକା ବିଳାସର ରଚୟିତା ବ୍ରଜନାଥ ବଡଜେନା।
ରଚୟିତା କିଏ? ବଡ଼ଜନା।
ଅନୁପ୍ରାସ ବହି ଅମ୍ବିକା ବିଳାସ ପଦ ଉଠାଅ, ଅବସନ୍ତରେ ବସନ୍ତ।
ଆଜ୍ଞା। ଆସେ। ଲେଖ। କଣ କହିଲେ?
କହିଲା ଆରେ ଅବାକ କୋକିଳ ଏ ମୁକୁଳ କବଳ, ଟିକେ ଆସିଲା ଗୋଟେ ପ୍ରକାର। ଆଜି କରି କଳବାଣୀ କହିଲା,
ଆରେ କରି କଳବାଣୀ କହିଲା କହିଲା, କରି କଳବାଣୀ କହିଲା,
ଅଶନି କଚାରି ପଡ଼ିଲା କି ମାରି,
ଅସନି କଚାରି ପଡ଼ିଲା କିପରି,
ବିରହୀ କି ପ୍ରତେ ହୋଇଲା, ଆରେ ଅନ୍ତରେ ହୀରାକୁ ଧରିକେ ବସିଲା, ଆରେ ହୀରାକୁ ଧରିକେ
ବସିଲା,
ଅଗଣାକୁ କେହି ବାହାରିଲା ନାହିଁ,
ଆରେ ଅଗଣାକୁ କେହି ବାହାରିଲା ନାହିଁ।
ଦର୍ପକ ଦର୍ପ ପାବିଲା, ଆରେ ଅନ୍ତରେ ହୀରାକୁ ଧରିକେ।
ଠୁକୁଲି ପଇଲା ଚା।
ଅବାକ କୋକିଳ ମୁକୁଳ କବଳ, ଅବାକ କୋକିଳ କୋଇଲି।
ବାସ। ଆଜ୍ଞା।
ଶୀତ ଦିନରେ ଆଜ୍ଞା କୋଇଲିର ସ୍ୱରଟା ଦବି ଯାଇଥାଏ, କୋଇଲିର ସ୍ୱରଟା ଫିଟେ ନା, କିନ୍ତୁ ବସନ୍ତ ଋତୁ ଆସିଲେ ଆମ୍ବ ଗଛର ବଉଳକୁ ଯେତେବେଳେ କୋଇଲି ଖୁମ୍ପେ, ତା ସ୍ୱରଟା ଫିଟେ।
ହଁ। ନା। କିନ୍ତୁ। ହଁ। ହଁ ହଁ,
ଠିକ ସେମିତି କହିଲେ ଅବାକ କୋକିଳ ମୁକୁଳ କବଳ। ଆପଣଙ୍କର ବ୍ରଜନାଥ ବଡ଼ଜେନା କହିଲେ କରି କଳବାଣୀ କହିଲା, ଅର୍ଥାତ କୋଇଲିର ସ୍ୱରଟା ଫିଟିଗଲା, କୋଇଲି କୁହୁ କୁହୁ ରାବ କଲା।
ଫିଟିଲା।
ହର ଉଦ୍ୟାନ ବନରେ କେବଳ ବସନ୍ତ, ଅନ୍ୟ ସବୁ ଜାଗାରେ ଶୀତ ଋତୁ।
ହଁ, ଶୀତ ଆସିଲା
ବସନ୍ତ ଆସିଛି, ଅଗଣାକୁ କେହି ବାହାରିଲା ନାହିଁ।
ନା
ସମ୍ପୂର୍ଣ୍ଣ କନ୍ଦର୍ପ ଏ ଜାଗାଟାକୁ ନିଜ ଅକ୍ତିଆରକୁ ନେଇ ଆସିଲା।
ଆଜ୍ଞା।
ସେ ଜାଗାରେ ଯିଏ ଥିଲେ ସେମାନେ ସମସ୍ତେ କେବଳ ସ୍ତ୍ରୀ ସଙ୍ଗମ ଇଚ୍ଛା କଲେ।
ଥିଲେ କଲେ ଗଲା।
ଯିଏ ଗଲା ସ୍ତ୍ରୀ ସଙ୍ଗମ ଇଚ୍ଛା କଲା।
ହଁ
ସନ୍ଥ ତୁଳସୀ ରାମଚରିତ ମାନସ କହିଲେ ତବ ଆପନା ପ୍ରଭାବ ବିସ୍ତାର ନିଜ ବଶ ଚିହ୍ନ ସକଳ ସଂସାର।
ଆଜ୍ଞା,
ସମସ୍ତ ଜଗତକୁ ନେଇ ଆସିଲା କନ୍ଦର୍ପ ନିଜ ଆୟତକୁ। କହିଲା ରହ ବାବା, ତପସ୍ୟା କରୁଛୁ, ଭଗବାନ ଶିବ ବସିଛନ୍ତି ତପସ୍ୟାରେ।
ରହ। ହଁ, ଯିବ ଅନେଇବୁନି।
କହିଲେ ଏଥର କୁଆଡେ ଯିବୁ? ପାର୍ବତୀଙ୍କୁ ଅନେଇବୁ ନା, ଏ ଦେବତାଙ୍କର ମଙ୍ଗଳ ହବ, ନହେଲେ ପୁଅ ଜନ୍ମ ହବ ନା ତାରକା ମରିବ।
ହଁ ଆଜ୍ଞା,
କନ୍ଦର୍ପ ସମ୍ପୂର୍ଣ୍ଣ ଅକ୍ତିଆରକୁ ନେଇ ଆସିଲା। ମନରେ ଅହଙ୍କାର, ଲତା ଢୁଆଳରେ ଲୁଚିକିରି ବସିଲା।
ଏ ବସିଲା।
ବସିଛି, ରତି ଅଛନ୍ତି ପାଖରେ।
ହଁ ହଁ, କଣ?
ଏତିକି ବେଳେ ହେଲା କଣ, ମା ପାର୍ବତୀ ସାଥିରେ ଜୟା ବିଜୟା ସଖୀକି ଧରି ଆସିଲେ ଶଙ୍କର ଭଗବାନଙ୍କର ଆଜ୍ଞା ଅର୍ଚ୍ଚନା କରିବା ପାଇଁ।
ହଁ, ହରି।
ଆସିଲା କିଏ?
ହଁ,
ଆସିଲେ ଆପଣଙ୍କର ମା ପାର୍ବତୀ, ସାଥିରେ ଅଛନ୍ତି ଦି ଜଣ ସଖୀ, ଗୋଟାଏ ଜୟା ଆଉ ଜଣେ ହେଲେ ବିଜୟା।
ପାର୍ବତୀ।
ଯାଉ ଗୋଟାଏ ପ୍ରକାର ହେଲା।
ଆଜ୍ଞା।
ତେବେ ଜୟା ବିଜୟା ସଖୀକି ନେଇ ମା ପାର୍ବତୀ ଆସିଛନ୍ତି ଶଙ୍କର ଭଗବାନଙ୍କର ଅର୍ଚ୍ଚନା କରିବେ। ପହଞ୍ଚି ଗଲେ କୋଉଠି? ହର ଉଦ୍ୟାନ ବନର ଦେହଳି ପାଖରେ। ଯୋଉଠୁ ହର ଉଦ୍ୟାନ ବନ ଆରମ୍ଭ, ସେଇ ଗେଟ୍ ପାଖରେ ପହଞ୍ଚିଛନ୍ତି। ଲେଖିଲେ କବି, କହିଲେ ସଖୀ ଗଣ ମେଳେ ଆରେ ପାର୍ବତୀ ଏକାଳେ ପୂଜିବାକୁ ପ୍ରାଣ ଈଶ ନୀଳକଣ୍ଠ ସମ ଦେହଳି ନିକଟେ ଆସି ହୋଇଲେ ପ୍ରବେଶ। ଆରେ ହୋ, ମା ପାର୍ବତୀ ପହଞ୍ଚିଗଲେ।
ପହଞ୍ଚିଲେ।
ଜୟା ବିଜୟା ସଖୀ ଅଛନ୍ତି ସାଥିରେ। ନୀଳକଣ୍ଠ ଭଗବାନ ଶଙ୍କରଙ୍କର ଦେହଳି ନିକଟରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଶଙ୍କର ଭଗବାନ ତପସ୍ୟା କରୁଛନ୍ତି, ମା ପାର୍ବତୀ ଅଛନ୍ତି ମଝିରେ, ଜୟା ବିଜୟା ଅଛନ୍ତି ଦିପଟେ ଠିଆ ହେଇଛନ୍ତି।
ପହଞ୍ଚିଲେ। ହଁ ହଁ,
ଏଇଠି ଜୟା ବିଜୟା ସଖୀ ମାନେ କଣ କଲେ? କବି କାଳିଦାସ କହିଲେ ଅଥ ପନ୍ନାଗିରି ସାୟ ଗୌରୀ ତପସ୍ମିନେ ତାମ୍ର ରୁଚା କରେଣ ଆରେ ବିଶେଷିତଂ ଭାନୁମତରମୟୁଖୈ ମନ୍ଦାକିନୀ ପୁଷ୍କର ବୀଜମାଳଂ। ସଖୀ ଦିଟାକ ଗଲେ, ସଖୀ ଦିଟାକ ଯାଇ ଆଜ୍ଞା ଦିପଟେ ଠିଆ ହେଇଥିଲା।
ଗଲେ।
ସଖୀ ଦିଟାକ ପ୍ରଥମେ ପଳେଇଲେ, ଭଗବାନ ଶଙ୍କରଙ୍କର ପାଦ ତଳେ ପୁଷ୍ପ ଗୁଡାକ ଥୋଇଦେଲେ। ପୁଷ୍ପ ଗୁଡାକ ଥୋଇଦେଇ ସଖୀ ଦି ଜଣ ଯାକ ମୁଣ୍ଡିଆ ମାରିଲେ।
ପ୍ରଭୁ, ମୁଁ ଏଠି ଡିଆଁ ମାରୁଛି।
ଦିପଟକୁ ଆଡେଇ ହେଇଗଲେ ସଖୀ ମାନେ।
ହଁ
ସଖୀ ଦିଟାକ ଶଙ୍କର ଭଗବାନଙ୍କ ପାଦ ତଳେ ଫୁଲ ଥୋଇ ଦିପଟକୁ ଆଡେଇ ହେଇଗଲେ। ମା ପାର୍ବତୀ ଧୀରେ ଧୀରେ ଚାଲିଲେ, ହାତରେ ଧରିଛନ୍ତି ପଦ୍ମ ପୁଷ୍ପର ମାଳାଟା। କୋଉ ପୁଷ୍ପ, କୋଉ ଫୁଲ ସେ? ନା ମନ୍ଦାକିନୀ ପୁଷ୍କର ବୀଜମାଳାଂ। ସ୍ୱର୍ଗପୁରରେ ଯୋଉ ଦେବନଦୀ ଗଙ୍ଗା, ଦେବନଦୀ ଗଙ୍ଗାରେ, ସ୍ୱର୍ଗ ଗଙ୍ଗାରେ ଯେଉଁ ସୁବର୍ଣ୍ଣ ପଦ୍ମ ଫୁଟେ, ଏଇ ସୁବର୍ଣ୍ଣ ପଦ୍ମର ମାଳାଟା ଧରିଛନ୍ତି ମା ପାର୍ବତୀ ହାତରେ।
ହଁ ହଁ ହଁ
ଚାଲିଲେ ଶଙ୍କର ଭଗବାନଙ୍କ ପାଖକୁ। ଶଙ୍କର ଭଗବାନ ଆଜ୍ଞା ଅନେଇଛନ୍ତି ପାର୍ବତୀଙ୍କୁ, ମାଳା ପକେଇ ନାହାନ୍ତି ସତୀ।
ହଁ ହଁ, ନା କନ୍ଦର୍ପ।
ଦେଖିଦେଲେ କି ଏଇନା କନ୍ଦର୍ପ। କହିଲେ ଗହଳ ଗୁଳମରେ ଆରେ ଚାହିଁଥିଲେ ତେଣେ ଚତୁର ଚତୁରୀ,
ଆହେ ଚତୁର ଚତୁରୀ,
ମଦନ କେଳତି ତରୁଣ ଦମ୍ପତି ଛବିଳ ଛଇଲି।
ପାର୍ବତୀ ଥିରି ଥିରି ହେଇକିରି ମାଳାଟା ଧରିକିରି ଯାଉଛନ୍ତି, ମାଳା ପକେଇ ନାହାନ୍ତି। ଶଙ୍କର ପାର୍ବତୀଙ୍କ ମୁହଁକୁ ଅନେଇଛନ୍ତି। ଠିକ ଏତିକି ବେଳେ କନ୍ଦର୍ପ ଦେଖିଦେଲା, କହିଲା କେତେ ବାଜି ହେଇଛୁ, କେମିତି ନ ଅନେଇବୁ ପାର୍ବତୀକି ଦେଖିବା। ଶଙ୍କର ଭଗବାନଙ୍କୁ ଏଇଠି କରିଛି କଣ ନା କନ୍ଦର୍ପ ଗହଳ ଗୁଣରେ ଅନେଇ ନିଜ ଧନୁକୁ ଆମଞ୍ଚନ କଲା। ଧନୁକୁ ଯେତେବେଳେ ଆମଞ୍ଚନ କଲା, କବି କାଳିଦାସ ଲେଖିଲେ, କହିଲେ ପ୍ରତିଗୃହୀତ ପ୍ରଣୟ ପ୍ରିୟତ୍ୱାତ ତ୍ରିଲୋଚନଂ ସ୍ତାମଚ କ୍ରମଚ ସନ୍ମୋହନଂ ନାମ ଚ ପୁଷ୍ପଧନ୍ୱା ଧନୁଷ୍ୟ ମୋଘ ସମଧତ ବାଣଂ। କନ୍ଦର୍ପ ତା ଫୁଲ ସ୍ୱରକୁ ଆମଞ୍ଚନ କଲା, ଫୁଲ ଧନୁକୁ ଧରିଲା। ପ୍ରତ୍ୟେକ ଗାୟକ ଆସିବେ, କହିବେ କନ୍ଦର୍ପର ପଞ୍ଚ ଫୁଲ ସ୍ୱର କିଏ? ସାର୍ ବସିଛନ୍ତି। ପ୍ରତ୍ୟେକ ଗାୟକ କହିବେ ଅଶୋକ ଅରବିନ୍ଦଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳ ବଳତୁ ପଞ୍ଚେତେ କାମଦେବସ୍ୟ ସାୟକା। କାମଦେବର ଏଇ ପାଞ୍ଚଟା ହେଲା ଫୁଲ ସ୍ୱର, ସ୍ୱର ନୁହଁ, ଇଏ ହେଲା ଧନୁ। କାମଦେବର ଏ ପାଞ୍ଚଟା ଫୁଲ ଧନୁ। ସାର୍ ଅର୍ଥ ଭୁଲ ହବ? ସବୁ ଗାୟକ ଯୋଉ ବାଟରେ ଯିବେ, ଆମେ ସେ ବାଟରେ ଯିବାନି, ଦକ୍ଷତା ରଖିବା। କାହିଁକି ଆପଣଙ୍କର ମଥୁରା ମଙ୍ଗଳ ଛାନ୍ଦ ଦେଖନ୍ତୁ, ଭକ୍ତ ଚରଣ ଦାସ ଲେଖିଲେ କରିଛି ସାୟକ ପୂଜା କଂସ ବୀରମଣି। ତାହେଲେ ସାୟକ ଶବ୍ଦର ଏଠି ହବ ଧନୁ। କଂସ କଣ ସର ପୂଜା କରୁଥିଲା? କେମିତି ଲେଖିଦେଲେ ଯଦି ଆପଣଙ୍କର ଭକ୍ତ ଚରଣ ମଥୁରା ମଙ୍ଗଳରେ କେମିତି ଲେଖିଲେ? କହିଲେ କରିଛି ସାୟକ ପୂଜା କଂସ ବୀରମଣି। ସାୟକ ଶବ୍ଦର ଅର୍ଥ ଧନୁ। ରହିଲା କକେଇ ଥାକ। ଯଦି କନ୍ଦର୍ପର ପାଞ୍ଚ ଫୁଲ ଧନୁ ହୁଏ, ପାଞ୍ଚ ଧନୁକୁ ପାଞ୍ଚଟା ଫୁଲ ସର ଆସିବ, ସେ ଅର୍ଥ ମୁଁ ଶୁଣିବିନି।
ନା ନା ନା,
ଅର୍ଥ ଅଲଗା କରିବା। ତମେ ଯେମିତି ପଣ୍ଡିତିଆ ବାଟରେ ଯିବ, ମାୟାଧର ସେମିତି ପଣ୍ଡିତିଆ ବାଟରେ ଯିବ। ରହ ତାହେଲେ କଥା ଏ ପାଞ୍ଚ ଫୁଲ ଧନୁକୁ ପାଞ୍ଚ ଫୁଲ ସର। ସାୟକ ଶବ୍ଦର ଅର୍ଥ ଧନୁ, ସାୟକ ଶବ୍ଦର ଅର୍ଥ ସର ନୁହଁ।
ନା ନା,
କାମଦେବସ୍ୟ ସାୟକା। କବି କହିଲେ କାମଦେବର ଇଏ ହଉଛି ପାଞ୍ଚଟା ଧନୁ। ଗାୟକ କହିଦେବେ ଏ ପାଞ୍ଚଟା ଫୁଲ ସର, ଆମେ କଣ ମାନି ନେଇଯିବା? ନାଇଁ, କଥା ଏଠି ଥାଉ। ତାହେଲେ ପ୍ରତିଗୃହୀତୁଂ ପ୍ରଣୟୀ ପ୍ରିୟତ୍ୱା, ପ୍ରତିଗୃହୀତୁଂ ଯିଏ ପ୍ରଣୟୀ ଆଉ ପ୍ରଣୟିନୀ, ଯିଏ ଯାହାକୁ ଭଲ ପାଇଥାଏ ଅନ୍ତର ଦେଇ, ସେ ଯୋଉ ପଦାର୍ଥଟା ଦିଏ ଇଏ ତାକୁ ହସି ହସି ଗ୍ରହଣ କରେ। ଶଙ୍କର ଭଗବାନ ଆଜି ମୁହଁରେ ଟିକେ ହସ ଖେଳେଇ ଦେଲେ। କାହିଁକି ନା ପାର୍ବତୀ ଆଜି ମନ୍ଦାକିନୀ, ସ୍ୱର୍ଗଗଙ୍ଗା ମନ୍ଦାକିନୀର ସୁନା ପଦ୍ମର ମାଳାଟା ଶଙ୍କର ଭଗବାନଙ୍କ ଗଳାରେ ଲମ୍ବେଇବାକୁ ଯାଉଛନ୍ତି। ଭଗବାନ ଶଙ୍କରଙ୍କ ମୁହଁରେ ଅଛି ହାସ୍ୟ, ହାସ୍ୟ ଅଛି। ଏଠି ହେଇଛି କଣ ନା ତ୍ରିଲୋଚନ ସ୍ତାମ ଚକ୍ରମଚହ। ଭଗବାନ ଶଙ୍କର ପାର୍ବତୀଙ୍କ ମୁହଁକୁ ଅନେଇଛନ୍ତି। ସନ୍ମୋହନ ନାମ ଚ ପୁଷ୍ପଧନ୍ୱା, ସନ୍ମୋହନ ନାମକ ବାଣକୁ ବସେଇଲା କନ୍ଦର୍ପ ନିଜ ଧନୁରେ, ଫୁଲ ଧନୁରେ ବସେଇ ଆଉ ଯେତେବେଳେ ଆମଞ୍ଚନ କଲା, ହେଇଛି କଣ? ଆରେ ପ୍ରେମ ଉପଜିଲା ଚିତ୍ତ ଜର ଜରିତ। ଉମା ପୂର୍ଣ୍ଣଚନ୍ଦ୍ର ନିଭାନରେ ଶିବ ଦୃଷ୍ଟି ପତିତ। ଫୁଲ ବାଣ ଘାତରେ, କନ୍ଦର୍ପ ବାଣ ଘାତରେ ଭଗବାନ ଶଙ୍କରଙ୍କର ପ୍ରେମ ଭାବ ଉଦ୍ରେକ ହେଇଗଲା। ଯୋଉ ଶଙ୍କର ଦିନେ ପାର୍ବତୀকে ପ୍ରେମପୂର୍ଣ୍ଣରେ ଅନେଇ ନାହାନ୍ତି, ସେଠି ପ୍ରେମପୂର୍ଣ୍ଣ ଆଖିରେ ଅନେଇଲେ। ଅନେଇଲା ବେଳେ ହେଲା କଣ? ସେ ତ ଯୋଗୀ ନା, ଯିଏ ପଥ ଜାଣିଛି, ଅନ୍ତରରେ କାମ ଭାବନାଟା ଜାଗ୍ରତ ହେଲା, ସେ ସଂଯମ କରିଦେବ। କ୍ଷଣିକ ପାଇଁ ସିନା ଉତ୍ତେଜନା ହେଇଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ନିଜକୁ ଆୟତ୍ତ କରିଦେବ। ଯିଏ ଏ କଳା ନ ଜାଣିଛି ସେ ଗୋଡ଼ ଖସେଇ ଦେବ। ଏ କଳାଟା ଯାହାକୁ ଆୟତ୍ତ, ସେ ଯେତେ କାମାଧୀନ ହେଲେ ବି ନିଜକୁ ସଂଯମ କରିନେବ। ଶଙ୍କର ଭଗବାନ ଠିକ ସେଇଆ। ଯେତେବେଳେ କାମ ଭାବରେ ପାର୍ବତୀଙ୍କୁ ଅନେଇ ଦେଲେ ପ୍ରେମପୂର୍ଣ୍ଣ ଆଖିରେ, କହିଲେ ଆରେ ଏଇ କଣ ହେଲା, ତ ଦିନେ ୟାକୁ ଏମିତି ଆଖିରେ ଦେଖିନି, ଆଜି କାହିଁକି ଦେଖିଲି? ଆଜ୍ଞା ସଂଯମ ହେଇକିରି କରିଲେ ଦମନ କାମ ବିକାର। ଇତସ୍ତତ ଚାହିଁ ଆଖେ, ଇତସ୍ତତ ଚାହିଁ ଅଗ୍ର ବିଲୋକିଲେ ସଙ୍ଗ ଶେଖର। ସଂଯମ ହେଇଗଲେ, କାମ ବିକାରକୁ ଦମନ କରିଦେଲେ, ଇତସ୍ତତ ହେଇଗଲେ, ବିବ୍ରତ ହେଇଗଲେ। ଇଆଡ଼ିକି ସେଠିକି ଅନେଇଲେ, କହିଲେ କାହିଁକି ଏମିତି ହେଲା, କାହିଁକି ଏମିତି ହେଲା? ଯୋଉ ପାର୍ବତୀ ମୋର ଏତେ ସେବା କରୁଛି, ମୁଁ ତାକୁ ଦିନେ ପ୍ରେମ ପୂର୍ଣ୍ଣରେ ଦେଖିନି, ଆଜି କାହିଁକି ତା ପ୍ରତି ମୋର ଏ କୁଭାବନା? ମନରେ ଆସିଲା ଚିନ୍ତା। ଚାରିଆଡ଼ିକି ଅନେଇଲେ, ଚାରିଆଡ଼ିକି ଅନେଇଲେ, ଅନେଇଲା ବେଳକୁ ଦେଖିଦେଲେ ଶଙ୍କର। କହିଲେ ଆରେ ହେ, ଏଇଥିପାଇଁ ମୋର ଏଇ ଅବସ୍ଥା। ଦେଖିଲା ବେଳକୁ ବସିଛି କନ୍ଦର୍ପ। କେମିତି ବସିଛି? କବି କାଳିଦାସ କହିଲେ ସା ଦକ୍ଷିଣ ପାଙ୍ଗ ନିବିଷ୍ଟ ମୁଷ୍ଟି ନତଂ ସମାକୁଞ୍ଚି ସଭ୍ୟ ପାଦଂ ଦଦର୍ଶ ଚକ୍ରୀକୃତ ଚାରୁ ଚାପଂ ପ୍ରହର୍ତୁମଭ୍ୟୁଦ୍ୟତମାତ୍ମଯୋନିଂ। ପ୍ରମାଣ ଭୁଲ, ପ୍ରମାଣ କଦାପି ଭୁଲ ହବନି।
ନା ନା ନା।
ପ୍ରମାଣ କଦାପି ଭୁଲ ହବନି। କିଏ ଏଠି ସା ଦକ୍ଷିଣା ପାଙ୍ଗ ଶ୍ଲୋକ ଅର୍ଥ ହଉଛି ଶଙ୍କର ଭଗବାନ ଦେଖିଲେ, ସା କହିଲେ ସେହି କିଏ କନ୍ଦର୍ପ, ସା ଦକ୍ଷିଣା ପାଙ୍ଗ, ଦକ୍ଷିଣ ଅପାଙ୍ଗ, ଦକ୍ଷିଣ କହିଲେ ଡାହାଣ, ଅପାଙ୍ଗ କହିଲେ ଆଖିର ଏଇ ଜାଗାକୁ କୁହାଯାଏ ଅପାଙ୍ଗ।
କିଏ? ଆଜ୍ଞା।
ନିବିଷ୍ଟ ମୁଷ୍ଟିଂ, କନ୍ଦର୍ପର ମୁଠାଟା ଅଛି ଏଇ ଜାଗାରେ, କାହିଁକି ନା ଧନୁଟାକୁ ଭିଡି ଦେଇଛି।
କାହିଁକି?
ନତାଂ ସମାକୁଞ୍ଚି ସବ୍ୟ ପାଦଂ, ଡାହାଣ ଆଣ୍ଠୁଟା ପଡିଛି ଭୂମିରେ, ବାଁ ପାଦଟା ଏମିତି ଅଛି, ଭିଡି ଦେଇଛି ଧନୁକୁ କନ୍ଦର୍ପ। ଭଗବାନ ଶଙ୍କରଙ୍କୁ ମାରୁଛି ଶର।
ଆଜ୍ଞା।
ଦଦର୍ଶ ଚକ୍ରୀକୃତ ଚାରୁ ଚାପଂ, ଦଦର୍ଶ ଅର୍ଥାତ ଦେଖିଲେ, ଶଙ୍କର ଭଗବାନ ଦେଖିଦେଲେ। ଦେଖିଲେ କଣ ନା ଚକ୍ର ଭଳିଆ ଫୁଲ ଧନୁଟା ବୁଲି ଯାଇଛି, ଆମଞ୍ଚନ କରୁଛି ଶର ମାରିବାକୁ।
ହଁ।
ପ୍ରହର୍ତୁମ ଅଭ୍ୟୁଦ୍ୟତମ ଆତ୍ମଯୋନି, ଆତ୍ମଯୋନି ଭଗବାନ ଶଙ୍କରଙ୍କୁ ଶର ମାରିବାକୁ କନ୍ଦର୍ପ ଉଦ୍ରେକ ହଉଛି।
ଆଜ୍ଞା।
ଆରେ ଏଇଆରି ଲାଗି ମୋର ଆଜି ଏ ଅବସ୍ଥା, ଯୋଉ ପାର୍ବତୀକି ମୁଁ ଦିନେ ପ୍ରେମପୂର୍ଣ୍ଣ ଆଖିରେ ଅନେଇନି, ତା ପ୍ରତି ପୁଣି ଏତେ ଦୁର୍ବଳତା? ନାଇଁ ନାଇଁ। ଶଙ୍କର ଭଗବାନଙ୍କ ମନରେ ରାଗ ଆସିଲା।
ଆସିଲା।
ଶିବ ଯେତେବେଳେ ରାଗିବେ ତାଙ୍କ ମୁଣ୍ଡରେ ଥାଏ ତୃତୀୟ ଆଖି, ତୃତୀୟ ନୟନଟା ଥାଏ।
ଆଖି ଆଖି। ଆଜ୍ଞା।
ତୃତୀୟ ନୟନଟା ଆଜ୍ଞା ଖୋଲିଯାଏ।
ଖୋଲିଯାଏ।
ଶଙ୍କରଙ୍କର ତୃତୀୟ ନୟନ ଖୋଲିଲେ ସେଥିରୁ ଅଗ୍ନିକଣା ବାହାରେ, ସେଥିରୁ ଅଗ୍ନିକଣା ବାହାରେ।
ବାହାରେ। ଆଜ୍ଞା।
ଯେତେବେଳେ ଅଗ୍ନିକଣା ବାହାରେ, ତପଃ ପରାମର୍ଶ ବିଧୃତମନ୍ୟୁ ଭ୍ରଭଙ୍ଗ ଦୁଷ୍ପକ୍ଷ ମୁଖସ୍ୟ ତସ୍ୟାଃ ସ୍ଫୁରନୁ ଦର୍ଶି ସହସା ତୃତୀୟା ଦକ୍ଷିଣ କୃଷାନୁ କିଲ ନିଷ୍ପପାତ। ବିଦ୍ୟୁତମନ୍ୟ ଭଗବାନ ଶଙ୍କରଙ୍କର ମନଟା ବିକୃତ ଭାବ ହେଇଗଲା, ମନରେ ରାଗ ପଳେଇ ଆଇଲା।
ଆଜ୍ଞା। ହେ।
ଭ୍ରୁଭଙ୍ଗ ଦୁଷ୍ପକ୍ଷ ମୁଖସ୍ୟ ତସ୍ୟ, ମୁଖର ଶୋଭା ବଦଳିଗଲା, ରାଗ ହେଇଗଲେ।
ହଁ।
କିଲିବିଲିକିରି କଣ କଲେ ନା ସ୍ଫୁରନ ଦର୍ଶି ସହସା ତୃତୀୟା ଦକ୍ଷିଣ, ସହସା ହଠାତ୍ ରାଗି ଯିବାରୁ ତାଙ୍କ ତୃତୀୟ ନୟନଟା ଖୋଲିଗଲା।
ଆଜ୍ଞା।
କୃଷାନୁ କିଲ ନିଷ୍ପପାତ, କୃଷାନୁ କହିଲେ ଅଗ୍ନି, ଅଗ୍ନିକଣା ଗୁଡାକ ନିର୍ଗତ ହେଇକିରି ଆଗକୁ ଆଗକୁ ଚାଲିଲା।
ଅଗ୍ନି। ଚାଲିଲା।
ଯେତେବେଳେ ଅଗ୍ନିକଣା ନିର୍ଗତ ହେଇକିରି ଚାଲିଲା, ଆକାଶରେ ଅଛନ୍ତି ଦେବତାମାନେ।
ଚାଲିଲା। ଦେବତାମାନେ।
କହିଲେ ଏ ବଡ ଅଡୁଆ ହେଇଯିବ, ଶିବଙ୍କ ଆଖିରୁ ନିଆଁ ବାହାରିଲାଣି, ଜଗତ ପୋଡିଯିବ।
ବଡ ଅଡୁଆ।
ଆକାଶରେ ଦେବତାମାନେ ଥିଲେ, କହିଲେ ପ୍ରଭୁ କ୍ରୋଧ ସଂହରତି, ପ୍ରଭୁ କ୍ରୋଧ ସଂହରତି, ପ୍ରଭୁ କ୍ରୋଧ ସଂହରତି ସଂହରତି, ଯାବତ ଗିରାଖେ ମରୁତଂ ଚରନ୍ତି ତାବତ ସବନ୍ନିର୍ଭବ ନେତ୍ର ଜନ୍ମା ଭସ୍ମାବଶେଷ ମଦନଂ ଚକାର।